ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ମୁଇଁ ସକାଳୁ ଗାଧେଇ କରି ଆସିଲିନ। ଆଉ ଇହାଚିନି କିନି ସବୁ ଘର ଦ୍ୱାରଟା ବନାବନି କରିନେଲି, ଚାହା ପାନି ବି ପିଆ ପିଇ ସରିଲାନ। ତାପରେ ଦେଖୁନ୍, ଏଇଟା ଯେନ୍ ମୁଇଁ କହିଥିଲି ଗଲା ଭିଡ଼ିଓରେ ମୁସ୍ରି ଦାଲ୍ ଯୋଡ଼େ ମାନେ ଏଇଟା ଟ୍ରାଏ କରୁଛେଁ, ଯଦି ଭଲ୍ କରି ସିଝବା ବେଲେ ଘିନ୍ମୁ ବୋଲିକିରି ଯେନ୍ କହିଥିଲି, ତ ବଢ଼ିଆ ସିଝିଲା। ତ ଏଇଟା ଦେଖୁନ୍, ଅଧା କେଜି ମୁଇଁ ଆଣିଛେ ମୁସ୍ରି ଦାଲ୍, ତ ଡବାରେ ମୁଇଁ ଟିକେ ଭରି ନେସି। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍, ଚ୍ୟାନେଲ୍ରେ ନୂଆ ଆସନ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାଟାକେ ନାଇଁ ଭୁଲବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ମୁସ୍ରି ଦାଲ୍କେ ଭରି ନେସି ଡବାରେ। ଜୁହାର, ଜୟ ମା ସମଲେଇ। ଆଉ ଇଟା ଦେଖୁନ୍, ମୁଇଁ କିନି ଇଟା ଆକ୍ଚୁଆଲି ସୋହର ବାପା ଘରେ ଥିଲେ, ତ ମୁଇଁ ବରି ଲାଲ୍ ମାନେ ବରି ଟିକେ ଭାଜୁଥିଲି ତାବାରେ, ଟିକେ ଯେନ୍ ଲାଲ୍ ଲାଲ୍ ଟାଇପ୍ର କରିକି ଥୁଇନେଥିଲେ କିନି ବରି, ମାନେ ବାସି ଭାତେ ବି ଖାଇ ହେସି ଆଉ ପାତଲଘଣ୍ଟା ଆଉ ବରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ମାନେ ନେ ରାନ୍ଧି କରି ବି ଏନ୍ତିକରି ଖାଇଲେ ଭଲ୍ ଲାଗ୍ସି ନୁନ୍ ମିର୍ଚା ତ। ଏଇଟା ମୁଇଁ ବରିକେ ଟିକେ ଲାଲ୍ ଅଧା କରିନେସି ଆଉ ଅଧା ରାନ୍ଧମି ବୋଲିକରି ଇଟା ତାବାରେ ଭାଜୁଥିଲି। ତ ଏଇଟା ମୁଇଁ ସୋହର ବାପାକେ ବୋଲି ସର୍ଟ ଭିଡ଼ିଓଟେ ବନାମି ବୋଲିକରି କିନି ଆକ୍ଚୁଆଲି ମୁଇଁ ଏଇଟା କରି ବୋଲିଥିଲି। ତ ମୁଇଁ ଫେର୍ ଆଉ ଭିଡ଼ିଓ ନାଇଁ ଦେଇନ, ବେଲେ ମତେ ଟିକେ ଭଲ୍ ନାଇଁ ଲାଗ୍ଲା ଦେବାର୍ ଲାଗି ବେଲେ କି ନାଇଁ ଭଲ୍ ହିଁ ବାଇ ଲାଗ୍ଲା ବେଲେ ନାଇଁ ଦେଇ, ସେଥିର୍ଲାଗି ଏନ୍ତା ଟାଇପ୍ର ଏଇଟା ଭିଡ଼ିଓ କରୁଛନ୍ ସୋହର ବାପା। ଆଉ ଏଇଟା ମୁଇଁ ଭାଜୁଛେଁ ବରି। ଆଉ ଏଇ ଦିନ ମୁଇଁ ମୁଣ୍ଡ ମୁଡ଼ା ଛଡ଼େଇଥିଲି, ତ ସେଥିର୍ଲାଗି ସର୍ଟ ଭିଡ଼ିଓଟେ ହେଲେ ବନାମି ବୋଲୁଥିଲି, ମାନେ ଭାବୁଥିଲି, ବାକି ନାଇଁ ବନେଇନ। ଆଉ ଇ ଦିନର ଭିଡ଼ିଓଟି ଯେନ୍ ଆପଣମାନେ ଦେଖିଲିନ, ଇଟା କିନି ଇ ଦିନ ମୁଇଁ ଦୁଇଟା ଭିଡ଼ିଓ ବନେଇ ପକେଇଥିଲି। ଆଉ ଯେନ୍ ଗଲା ଭିଡ଼ିଓରେ ଆପଣମାନେ ଦେଖିଛନ୍, ସେଟା ଇ ଦିନର ଅଧା ଆଉ ଦୁଇ ଦିନର ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରି ଦେଇଥିଲି ଆପଣମାନଙ୍କୁ, ଯେନ୍ଟାକି ଦେଖି ସାରିଲିନ। ଆଉ ଆଜିକା ବହୁତ ବଢ଼ିଆ ଖରା ବି କରୁଛି। ଆଉ ଆଜିକା କିନି ମୁଇଁ ଏଇଟା ମୁନଗା ଆଲୁ ତରକାରୀ କର୍ମି ଆଉ ବରି ପାତଲଘଣ୍ଟା କର୍ମି। ତ ଏଇଟା ଦେଖୁନ୍, ବରି ପାତଲଘଣ୍ଟା ମୁଇଁ କରି ସାରିଲିନ, ତାପରେ ହେଟା ପାତଲଘଣ୍ଟା ମୁଇଁ ମୁନଗା ତରକାରୀରେ ଦେବାର୍ ଲାଗି ରଖିଛେଁ। ଆଉ ଆମର ବାରିଆଡ଼ର ଦେଶୀ ମୁନଗା ବହୁତ ଭଲ୍ ଲାଗ୍ସି। ତ ଆମେ ଯେତେବେଲେ ଇଚ୍ଛା ଲାଗଲେ କିନି, ଆଗରୁ ବହୁତଟି ଆସି, ଇହାଚିନି ଆଉ ଜହନେ ଆସ୍ବାର୍ନ। ତ ଏଇଟା ଦେଖୁନ୍, ମୁନଗା ତରକାରୀ ମୁଇଁ କର୍ମି। ଆଉ ବଢ଼ିଆ ଖରା ଦଉଛେ ଆମର୍ ଇନୁ ଏଚକା। କେଲକା କିନି ପୁରା ସକାଲୁ ବାଦଲ କରିଥିଲା। ଆଉ ଯେତେବେଲେ କପଡ଼ା ଲତା ସବୁ ଆମେ ଉପରେ ଶୁଖେଇଥିଲୁ, ଘାଏ ଗଲା କି ଫିର୍ ବର୍ଷା ହେଇନେଲା, ଟିକେ ଟିକେ ବର୍ଷା ହେଇନେଲା, ବେଶୀ ତ ନାଇଁ। ବାକି ଜାନି ନାଇଁ ହେବାର୍ କେତେବେଲେ ବାଦଲ କରୁଛି, କେତେବେଲେ ଖରା କରୁଛି। ଆଉ ବାଦଲ ଟିକେ କର୍ବା କି କିନି ଫିର୍ ବୁନ୍ଦା ପଡ଼ି ନଉଛି, ତ ହେନ୍ତା ହଉଛି। ବାକି ବରି ପକା ତ ସମସ୍ତଙ୍କର ଏଥର ରହିଗଲାନ, ଏନ୍ତା ବୋଲିକି ବରି ପକାଟା ଅଧା ମାନେ ସରିଯାଇଥିସିନ। ଆମର୍ଟା ବି ଅଧା ସେ ନାନୀ ଆର୍ ମୁଇଁ ଯେନ୍ ପକାସୁଁ କିନି, ଆମେ 5 କେଜି ଲେଖା ପକାସୁଁ, ସେ ନାନୀ ଘରେ କେଜି 2 କେଜି ଅଧିକା ବି ପକାସନ୍। ତ ହେନ୍ତା ଅଧା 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 ସରିଯାଇଥିସିନ। ଆଉ ଆମେ ସେମାନେ ଦିନେ ବୁତରାଲେ ଆମେ ଦିନେ ବୁତରାସୁଁ ଆଉ ଏନ୍ତାକିରି ପକାସୁଁ। ତ ହେନ୍ତାକିରି ପକାଲେ ଟିକେ ସୁବିଧା ହେସି, ଏକ୍ଲା ଟିକେ ନାଇଁ ହୋଇ, ଭିଡ଼୍ ହେଇଯାଏସି, ଫେର୍ ରନ୍ଧାବଢ଼ା ସବୁ କର୍ବ। ତ ହେଥିର୍ଲାଗି ଆମେ ସେମାନେ ଯେନ୍ଦିନ ବୁତରାବେ ମୁଇଁ ସେଦିନ ବିରି ନାଇଁ ବୁତରେ, ଆଉ ମୁଇଁ ଯେନ୍ଦିନ ବୁତରାମି ସେମାନେ ନାଇଁ ବୁତରାନ୍, ହେନ୍ତାକରି ଆମେ ପକାସୁଁ। ଆଉ ମୁଇଁ ଆମେ ଦୁହିଁକ ତାକର୍ଟା ମୁଇଁ କରିନେସି, ମୋର୍ଟା ବି ସେମାନେ କରିକୁରା ଲାଗ୍ସନ୍। ବାକି ଇଥର କି ଜାନି କେନ୍ତା କର୍ମୁ ଯେ, ଖରା କଲେ ତ ଦୁଇ ଜଣ ଦିନେକେ ବି ବୁତରି ପକାମୁ ବାଗିର୍ ଲାଗ୍ଲାନ। ତ ଜୁହ୍ନା ବରି ବି ଆମର୍ ଅଛି, ମୁଇଁ ତ ଦୁଇଥର ଆପଣମାନଙ୍କୁ କହିଛେଁ ବି, ଆଉ ବହୁତ ବଢ଼ିଆ ହେଇଛେ। ତାପରେ ଆଲୁ ମୁନଗାଟା ମୋର୍ ସିଝିଗଲା ପରେ ଦେଖୁନ୍, ହେଟା ମୁଇଁ ତେଲ୍ ଦେଇନେଲି। ଆଉ ତାପରେ ତେଲ୍ ଦେଇନେଲି, ଗରମ ହେଲା କି ସୁର୍ଷୋ ଫୁଟିଗଲା କି ତାପରେ ମୁଇଁ ଦେଇନେଲି ମସଲାକେ। ଆଉ ସମସ୍ତେ ତ ଏନ୍ତାକିରି ରାନ୍ଧସନ୍, ବାକି କିନି ଯେନ୍ ଦିନର୍ ଯେନ୍ ରନ୍ଧାବଢ଼ା ଯେନ୍ଟା ଡେଲି ରୁଟିନ୍ରେ ତ ଦେବାର୍କେ ପଡ଼ୁଛି। ବାକି ଆଉ ବି ଆପଣମାନେ ବଢ଼ିଆ କରି ରାନ୍ଧୁଥିବେ। ମୁଇଁ ଯେନ୍ତା ରାନ୍ଧସି ନର୍ମାଲ୍ ସେନ୍ତା କରି ମୁଇଁ ରାନ୍ଧିନେସି ଏକା। ମାନେ ଭିଡ଼ିଓରେ ଭିଡ଼ିଓ ବନାମି କି କେନ୍ କାଣା କର୍ମି ବୋଲି ଏନ୍ତା ମୁଇଁ କିଛି ବି ଅଲଗା ପ୍ରକାରେ ନାଇଁ କରେ। ବାକି ଯେନ୍ତିକିରି ମୁଇଁ ରନ୍ଧାବଢ଼ାଟା କର୍ସି, ଆପଣମାନଙ୍କ ସାଙ୍ଗେ ମୁଇଁ ସେନ୍ତିକିରି ସେୟାର କର୍ସି। ଆପଣମାନଙ୍କୁ କେନ୍ତା ଲାଗୁଥିବା ଇଏ ମୁଇଁ କହି ନାଇଁ ପାରେ। ଆଉ ଦିନେ ସିନା କେନ୍ ଗୁଟେ ରେସିପିଟେ ଦେବ କି କେନ୍ତା ଅଲଗା ପ୍ରକାରେ ରାନ୍ଧବ, ବାକି ସବୁଦିନ ତ ଭିଡ଼ିଓ କରୁ ମାନେ କରବାର୍ ହଉଛି, ତ କେନ୍ତିକିରି ହେଲେ ଅଲଗା ପ୍ରକାରେ ରାନ୍ଧି ହେବା ଆଉ କେନ୍ତିକିରି ହେଲେ ଏଇଟା ନାଇଁ ହୁଏ ହେନ୍ତାଟା କେବେ। ଯେନ୍ତା ନିଜେ ସବୁଦିନ ରାନ୍ଧୁଥିବ ସେନ୍ତିକିରି ରାନ୍ଧଲେ କିନି ସବୁଦିନ ଭିଡ଼ିଓ ମାନେ ବନେଇ ହେବା। ଆଉ ଏଇଟା ଫିର୍ ଦେଖୁନ୍, ହଲ୍ଦି ଦେଇନେଲି, ତାପରେ ଯେତ୍କି ଲାଗ୍ବାର୍ କଥା ଏଇଟା ନୁନ୍, ସେ ହିସାବେ ମୁଇଁ ନୁନ୍ ଦେଇନେଲି। ଆଉ ଏଇଟା ମୁଇଁ ମୁନଗା ତରକାରୀ କରିନେମି। ବରି ଖଟାଟା ମୋର୍ ହେଇଯାଇଥିଲାନ। ଆଉ ପାତଲଘଣ୍ଟା ଭଲ୍ଟା ମିଲୁଥିଲେ କିନି ବରି ପାତଲଘଣ୍ଟା ମୁଇଁ କର୍ସି ଆଉ ବହୁତ ବଢ଼ିଆ ବି ଲାଗ୍ସି। ଆଉ ସୋହର ବାପାର ଫୋନ୍ ଖରାପ ହେଇଗଲା, ତ ସେମାନେ ବୋଲଛନ୍ ଫୋନ୍ଟେ ଏଇଟା ଆନ୍ମା ଯେ ତୁଇ ସେଥିରେ ଭିଡ଼ିଓ କରବୁ ଆଉ ମୁଇଁ ଏ ଫୋନ୍ଟା ଧର୍ମି ବୋଲୁଛନ୍। ବାକି କିନି।
ସବୁ ବହୁତ ଦିନୁ ହେନ୍ତା କଥା ହେସୁଁ ଯେ ଫୋନ୍ଟେ ଆନ୍ମା ବୋଲିକରି। ଫେର୍ ଯେତେବେଲେ ଫୋନ୍ଟେ ଘିନବାର୍ ଟାଇମ୍ ନାଇଁ ଆସିକି ମୁଇଁ ତାପରେ ଥାଉ ବୋଲିନେସି। ସୋହର ପଢ଼ାପଢ଼ିକେ ଫିର୍ ଦେଖବାର୍କେ ପଡ଼୍ସି, ତ କାମ୍ ତ ଚଲୁଛେ, ଥାଉ, କେଁ ହେଲେ ଆନ୍ମା ଇହାଚିନି ବଲସି। ବାକି ତାକର୍ ଫୋନ୍ କିନି ପୁରା ଖରାପ୍ ହେଇଗଲା, ଆଉ ନାଇଁ ହେବାର୍। ତ ସେଥିର୍ଲାଗି ସେମାନେ ବୋଲୁଛନ୍ ଯେ ଗୁଟେ ଆନ୍ମା ଯେ ସେଟା ତୁଇ ଭିଡ଼ିଓ ଗୁଡ଼ା ବନାବୁ ବୋଲି। ଆଉ ମୁଇଁ ଯେନ୍ ଫୋନ୍ରେ ଇଟା ଭିଡ଼ିଓ ନାଇଁ କର୍ସି, ଏଇ ଫୋନ୍ ବି ମୋର୍ ବହୁତ ଦିନ ମାନେ ହେଇଗଲାନ, ଟିକେ ହ୍ୟାଙ୍ଗ ହଉଛି। ଟିକେ ଭଲ୍ସେ ଏଡ଼ିଟ୍ କଲା ବେଲ୍କେ ବହୁତ୍ ମତେ ଟାଇମ୍ ଲାଗିଯାଉଛେ। ଆଉ ଯେତେବେଲେ ଏଡ଼ିଟ୍ କରବ କିନି, ଏଡ଼ିଟ୍ କରବ, ଫେର୍ ଯେ ଭଏସ୍ ଓଭର୍ ଦେବ, ଆଉ ଯେତେବେଲେ ସେଭ୍ କରବ, ମତେ କେତନି ଟାଇମ୍ ଲାଗିଯାଏସି। ସେଥିର୍ଲାଗି ବି ମତେ ବି ସୁବିଧା ହେବା ଆଉ ବି ନାଇଁ ଘିନିଥିତୁ। ଯେନ୍ତା କଲେ ବି ମୁଇଁ କାମ୍ ଚଲଉଥିଲି ଇ ଫୋନ୍ରେ। ବାକି ତାକର୍ ଫୋନ୍ ଯେନ୍ ଖରାପ୍ ହେଇଗଲା, ସେମାନେ ବୋଲଛନ୍ ଇ ଫୋନ୍ଟା ମୁଇଁ ରଖ୍ମି ଆଉ ଗୁଟେ ଫୋନ୍ ଆନ୍ମା ଯେ ଆଉ ତୁଇ ସେତୁ ଭିଡ଼ିଓ ଗୁଡ଼ା ବନାବୁ ବୋଲୁଛନ୍। ତ କାଣା ହଉଛେ ଯେ ଫିର୍ ଦେଖୁଁ, ହେନ୍ତା ବୋଲୁଛୁଁ, ଗୁଟେ ମାନେ ଅନଲାଇନ୍ରେ ଅର୍ଡ଼ର୍ କର୍ମୁ, ନହେଲେ ଯାଇକରି ଗୁଟେ ବରଗଡ଼ନୁ ଘିନି ଆନ୍ମା ବୋଲୁଛନ୍। ତ ତାପରେ ରନ୍ଧାବଢ଼ା ମୋର୍ ସବୁ ସରିଗଲା କି ତାପରେ ଏଇଟା ମୁଇଁ ଦେଖୁନ୍ ସବୁ ବନ୍ଧା ଚତରା ଟିକେ କହିନେମି। ଯେତେ ଥର ବନେଇଥିଲେ ବେଲେ ରାନ୍ଧି ବାଢ଼ି ସାରିଲେ ଟିକେ ଘର ଦୁଆର ନାଇଁ ବନାଲେ ବି ଭଲ୍ ନାଇଁ ଲାଗେ। ଆଉ ଫିର୍ ପୁରା ପୁରା ଲାଗୁଥିସିନ, ଫିର୍ କାଣା ପଡ଼ିଛି ବାଇ ଲାଗୁଥିସିନ। ଆଉ ରନ୍ଧାବଢ଼ା ସବୁ ସାରବ ଆଉ ତାପରେ ଘର ଦ୍ୱାର ଟିକେ ସବୁଆଡ଼େ ସଫାସୁଫି କରିନେବ ଆଉ ବନେଇ ନେବ ବେଲେ କିନି ତାପରେ ଯେ ସବୁ କାମ ସଲା ବାଇ ଲାଗ୍ସି। ଆଉ ମାନେ ଭଲ୍ ଲାଗ୍ସି, ସବୁ କାମ୍ ସଲା ବାଇ ଫ୍ରିରେ ଟିକେ ରହେଲି ବାଇ ଲାଗ୍ସି। ଆଉ ଇହାଦେ ମୁଇଁ ଭଏସ୍ ଓଭର୍ ଦଉଛେଁ, ବହୁତ ଖରା କରୁଛେ, ଉପରେ ଅଛେ, ମୁଇଁ ପୁରା ଉପରେ ଅଛେ, ତ ବହୁତ ଖରା କରୁଛେ। ଆଉ ଏନ୍ତା କିନି ଖରା କଲେ ଫିର୍ ବରି ବି ପକାବାର୍ ସୁବିଧା ହେବା। ଆଉ ଏଇଟା ଦେଖୁନ୍, ସବୁ ବନେଇ ନେମି। ଆଉ ତାପରେ ବନେଇ ବୁନା ସାରିଲେ ତାପରେ ଫିର୍ ଯେନ୍ ଟିକେ କାମ୍ କବାର୍ କରିକିନା ଚଉତା ଚଉତି ଏନ୍ତାଟା ମାନେ ଟିକେ କରିନେମି। ଆଉ ମତେ କମେଣ୍ଟ ବି କରିଥିଲେ ଯେ କିନି ରେଗୁଲାର ମାନେ କଣ୍ଟିନ୍ୟୁ ଭିଡ଼ିଓ ଦେବ ଦିଦି ବୋଲିକରି। ତ ମୁଇଁ ବହୁତଟି ଚେଷ୍ଟା କରୁଛେ କଣ୍ଟିନ୍ୟୁ ଭିଡ଼ିଓ ଦେବାର୍ ଲାଗି, ବହୁତଟି ଚେଷ୍ଟା କରୁଛେ। ଆପଣମାନଙ୍କର ମାନେ କହିବାର୍ ଆଗରୁ ମୁଇଁ କିନି ଭାବସିଁ ଯେ ଭିଡ଼ିଓ ତ ସେ ସେତ୍କି ଦଉଛେଁ, ବାକି ରେଗୁଲାର ଦେଇପାରିଲେ ଭଲ୍ ହେତା ବୋଲିକରି, ଲୋକ୍ ଦେଖବାର୍କେ ବି ଇଣ୍ଟରେଷ୍ଟ ଏଇଟା ହେତେ। ଆଉ କେନ୍ ଦିନ ଭିଡ଼ିଓ ଏ ଦେବ, ଫିର୍ 2 ଦିନ ପରେ ଦେବ, ଲୋକ୍ ବି ଜାନି ନାଇଁ ପାରନ୍ ଯେ କେଭେ ହିଁ ଭିଡ଼ିଓ ଦଉଛେ, କେଭେ ନାଇଁ ଦେବାର୍ ଏନ୍ତିକିରି। ତ ହେଟା ଯେନ୍ ଟିଫିନ୍ଟା ମୁଇଁ ନାଇକେ ଏଇଟା କଲି, ସୋହର ବାପାକେ ଜର୍ ହଉଥିଲା ବେଲେ ସେମାନେ ବାସି ନାଇଁ ଖାଉଥାଇ। ତ ସେ ଏଇଟା ଥିଲା ସୋହର ଟିଫିନ୍, ଯେତେବେଲେ ଡୁଙ୍ଗରିପାଲି ନେ ପଢ଼ି ଯାଉଥିଲା କେ ସେ ଟିଫିନ୍ରେ ସେ ନଉଥିଲା। ବାକି କମ୍ ଟାଇମ୍ ସେ ଟିଫିନ୍ରେ ନେଇଛେ। ଆର୍ ଗୋଟେ ଟିଫିନ୍ ବି ତାକେ ଲାଗି ଘିନି ନେଇଥିଲୁ ଯେ କି ସେ ଡୁଙ୍ଗରିପାଲି ନ ଛାଡ଼ି ଆସ୍ଲା। ତ ସେ ଟିଫିନ୍କେ ଆଉ ଆମେ ନାଇଁ ପାଇଲୁ। ତ ଏଇଟା ଫେର୍ ଗୋଟେ ଘିନି ଦେଲୁ। ବର୍ଷେ କି କେତେ ହେଇ ନେଇଛେ ଏଇ ଟିଫିନ୍ରେ। ଆଉ ତାପରେ ମାନେ ହଷ୍ଟେଲ୍ ଗଲା, ତ ଟିଫିନ୍ଟା ମାନେ ଏଇଟା ଘରେ ରହିଗଲା। ତ ଏଇଟା ଯେନ୍ ସୋହର ବାପାକେ ଜର୍ ନାଇଁ ଆନ୍ଲାକେ ସେମାନେ ଚୁଡ଼ା କି ଏନ୍ତା ରୁଟି ରୁଟା ହେନ୍ତାଟା ନଉଥିଲେ ଖେତ୍କେ, ବାସି ନାଇଁ ଖିଆ କି ଭାତ୍ ନାଇଁ ଖିଆ ବୋଲିକରି। ଜର୍ ହେଲେ ଭଲ୍ ବି ନାଇଁ ଲାଗେ ଭାତ୍ ଖାଇବାର୍ ଲାଗି। ତ ହେନ୍ତା ବେଲେ ମୁଇଁ ଜାଣା ବି କରିନିଏ, ଚୁଡ଼ା ବତୁରେଇ କରି ଚିନି ସାନିକରି ସେ ଟିଫିନ୍ ଥୁ ଦେଇନିଏ। ନାଇଁ ଚକିଲି କି ରୁଟି ଜାଣା କଲେ ବି କିନି ସୋହର ବାପା ନେଇକିରି ଖେତ୍କେ ସେତୁ ଯାନ୍। ତ ସେ ଟିଫିନ୍ ବଢ଼ିଆ କାମେ ଆସ୍ଲା ବାଇ ଲାଗ୍ଲା ମତେ। ଆଉ ଇଟା ଦେଖୁନ୍, ମୋର୍ ଆଲୁ ମୁନଗା ଝୋଲ୍ ବି ରେଡ଼ି ହେଇଗଲାନ। ଆଉ ମୁଇଁ ବେଶୀ କଲର୍ ଗୁଣ୍ଡ ନାଇଁ ଦିଏ, ଟିକେ ନ ଦେସି, ହେଥିର୍ଲାଗି ହଳଦିଆ ଦିଶି, ତୁନ୍ ମାନେ ଜହ ଲାଲ୍ ନାଇଁ ଦିଶି। ଆଉ ଟିକେ ଟିକେ ଝୋଲ୍ କରିଛେ ମୁଇଁ, ଦାଏଲ୍ ନାଇଁ ରାନ୍ଧି। ଆଉ ଏଇଟା ଦେଖୁନ୍, ବରି ଖଟା ବି ମୋର୍ ହେଇଯାଇଥିଲାନ। ଆଉ ଏଇଟା କିନି ଗଲା ବର୍ଷର ବରି, ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ପାତଲଘଣ୍ଟା କିନି ଭଲଟା ଯଦି ଲାଲ୍ ଲାଲ୍ଟା ପାଚିଲାଟା ମିଳିଲେ ବରି ଖଟା ଭଲ୍ ଲାଗ୍ସି। ଆଉ ଧନିଆ ପତ୍ର କଞ୍ଚା ମିର୍ଚା ମିଲୁଥିଲେ କିନି ବରି ଖଟା କରବାର୍ କି ଭଲ୍ ଲାଗ୍ସି। ତ ଚାଲୁନ୍ ଫେରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍, ଚ୍ୟାନେଲ୍ରେ ନୂଆ ଅଛନ୍, ଯାଇକି ଚ୍ୟାନେଲ୍କେ ମାନେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେରି ଦେଖା ହେମା ଫେର୍ ଗୋଟେ ନୂଆ ଭିଡ଼ିଓର ସାଙ୍ଗେ।